ସମୟ ସମୟର କଥା। ଟାକୁଆ ନାମରେ ଏକ ସୁନ୍ଦର ଗାଁଟେ ଥିଲା। ସେହି ଗ୍ରାମରେ ଅତି ସୁନ୍ଦର ଝରଣାଟିଏ ଥିଲା। ସେହି ଗ୍ରାମର ସମସ୍ତେ ବହୁତ ପରିଶ୍ରମୀ ଥିଲେ। ସକାଳ ହେଲା ମାତ୍ରେ ନିଜ କାମରେ ବାହାରି ପଡୁଥିଲେ। ଗୋଟିଏ ଦିନର କଥା, ରାମୁର ସ୍ତ୍ରୀ ଏବଂ ରାମୁର ଝିଅ ଦୁହେଁ କଥା ହେଉଥିଲେ। ଠିକ୍ ସେହି ସମୟରେ ରାମୁ ଆସି ପହଞ୍ଚିଲା। ମା, ମା, ବାପା ଆସିଲେଣି।
ମାଳତୀ, ତୁମ ସହ ମୋର କଥା ଅଛି।
ଠିକ୍ ଅଛି, ତାହେଲେ ଘରକୁ ଚାଲ, କଥା ହେବା। ତୁମେ କହୁଥିଲ କିଛି କଥା ଅଛି।
ମାଳତୀ, ମୁଁ ଭାବିଛି ଏ ବର୍ଷ ଆମେ ନିଜ ଜମିରେ ନିଜେ ଚାଷ କରିବା।
ଇଏ ତ ବହୁତ ଖୁସିର କଥା, କିନ୍ତୁ ତୁମେ ଥରେ ମାଙ୍କୁ ପଚାରି ନିଅ। ଏଥିରେ ମାଙ୍କ ମତ କ'ଣ?
ତାହେଲେ ଏଇ କଥା ମୁଁ ଆଜି ହିଁ ମାଆଙ୍କୁ ପଚାରିବି। ମା, ଆମେ ଆମ ନିଜ ଜମିରେ ଚାଷ କଲେ କେମିତି ହୁଅନ୍ତା କହିଲୁ ମା?
ଇଏ ତ ବହୁତ ଖୁସିର କଥା, ଆମ ନିଜ ଜମିରେ ଆମେ ଚାଷ କରିବା।
ତାହେଲେ ମା, ମୁଁ ଆଜି ହିଁ ଚାଷ ଜମି ବିଷୟରେ କଥା ହେଉଛି।
କଥା ହେଇଯା ପୁଅ। ଏହା ଶୁଣି ରାମୁ ତା ଚାଷ ଜମି ଆଡ଼େ ବାହାରି ପଡ଼ିଲା। ରାମୁ ତାର ଚାଷ ଜମି ଦେଖି ବହୁତ ଚିନ୍ତିତ ଥିଲା। ରାମୁ ବହୁତ ଚିନ୍ତିତ ହୋଇ ସେଠି ଟିକେ ବିଶ୍ରାମ ନେଲା। ସେତିକି ବେଳେ ରାମୁର ସ୍ତ୍ରୀ ଆସି ପହଞ୍ଚିଗଲା। କ'ଣ ହେଇଛି? ତୁମେ ଏଠି ବସି କ'ଣ ଭାବୁଛ?
ମାଳତୀ, ଦେଖିଲ ସମସ୍ତଙ୍କ ଚାଷ ଜମି କେମିତି ହରାଭରା, କିନ୍ତୁ ଆମ ଚାଷ ଜମି ଦେଖିଲ। ଏବେ କ'ଣ କରିବା ଯେ?
ଏଥିରେ ଚିନ୍ତା କରିବାର କିଛି ନାହିଁ, ଆଜି ହିଁ ଆମ ଚାଷ ଜମିରେ ଆମେ ଧାନ ବୁଣିଦେବା। ଏହା ଶୁଣି ରାମୁ ତା ଚାଷ ଜମିରେ ଧାନ ବୁଣିବା ପାଇଁ ବାହାରି ପଡ଼ିଲା। ରାମୁ ତା ଚାଷ ଜମିରେ ଧାନ ବୁଣିବା ପାଇଁ ଆସିଲା ବେଳେ ଜୋରରେ ଘଡ଼ଘଡ଼ି ବିଜୁଳି ମାରୁଥାଏ।
ମାଳତୀ, ଜୋରରେ ଘଡ଼ଘଡ଼ି ବିଜୁଳି ମାରୁଛି, ତୁମେ ଘରକୁ ଫେରିଯାଅ।
ତୁମେ କାମ ସାରି ଜଲ୍ଦି ଘରକୁ ଫେରିବ। ଏହାପରେ ରାମୁ ତା ନିଜ କାମରେ ଲାଗି ପଡ଼ିଲା। ରାମୁ ତା ନିଜ କାମ ସାରି ଘରକୁ ଫେରିଗଲା। କିଛି ମାସ ଗଲା ପରେ ରାମୁର ପୂରା ପରିବାର ଆସି ଚାଷ ଜମି ପାଖରେ ପହଞ୍ଚିଗଲେ। ସମସ୍ତେ ଭଲ ଚାଷ ହୋଇଥିବା ଦେଖି ଖୁସିରେ ନାଚିବାକୁ ଲାଗିଲେ। ଫସଲ ଭଲ ହେଇଥିବା ଯୋଗୁଁ ରାମୁ ବି ବହୁତ ଖୁସି ଥିଲା। ତାପରେ ସେମାନେ ଘରକୁ ଫେରିଗଲେ। ରାମୁ ବହୁତ ପରିଶ୍ରମୀ ଥିଲା। ସେ ତାର ସବୁ ଫସଲ କାଟି ବଜାରରେ ବିକ୍ରି କରିବା ପାଇଁ ବାହାରି ପଡ଼ିଲା। ସକାଳ ହେଲା ମାତ୍ରେ ରାମୁ ବଜାରରେ ପହଞ୍ଚି ସାରିଥିଲା। ରାମୁ ଯାଇ ଧାନ ଗୋଦାମ ପାଖରେ ପହଞ୍ଚିଗଲା।
ମୁଁ କିଛି ଧାନ ବିକ୍ରି କରିବା ପାଇଁ ଆପଣଙ୍କ ପାଖକୁ ଆସିଛି। ଠିକ୍ ଅଛି, ତାହେଲେ ଧାନ ଗୁଡ଼ା ତଳକୁ ଓହ୍ଲାଅ।
ଏହା ଶୁଣି ରାମୁ ସବୁ ଧାନ ତଳକୁ ଓହ୍ଲାଇଲା। ରାମୁ ବହୁତ ଖୁସି ହେଇଗଲା, ତାର ସବୁ ଧାନ ବିକ୍ରି ହୋଇସାରିଥିଲା। ରାମୁ ତା ପରଦିନ ଘରକୁ ଫେରିଲା। ହେଇ, ବାପା ଆସିଗଲେ। ତୁମେ ଏବେ ଆସିଲ? ଆମର ସବୁ ଧାନ ବିକ୍ରି ହେଇଗଲା କି? ତୁମେ ହାତରେ ଇଏ କ'ଣ ଧରିଛ?
ହଁ, ଆମର ସବୁ ଧାନ ବିକ୍ରି ହେଇଗଲା। ସେଇ ଟଙ୍କାରେ ମୁଁ ତମମାନଙ୍କ ପାଇଁ କିଛି ମିଠା କିଣିଛି, ଏଇ ଦେଖ।
ଏଇ କଥା ଶୁଣି ସମସ୍ତେ ଘରେ ଭାରି ଖୁସି ଥିଲେ। ରାମୁ ବହୁତ ପରିଶ୍ରମୀ ଥିଲା। ସେ ତାର ସବୁ ଫସଲ ବିକ୍ରି କରୁଥାଏ। ତା ଫସଲ ବିକ୍ରି କରି କରି ରାମୁ ବହୁତ ଧନୀ ହୋଇସାରିଥିଲା।
ରାମୁ ଗୋଟିଏ ସୁନ୍ଦର ନୂଆ ଘରଟିଏ କରିଲା। ସେଇ ଘରକୁ ଆସି ସମସ୍ତେ ଭାରି ଖୁସି ହେଇଗଲେ।
ରାମୁ ବହୁତ ବଡ଼ ହେଲା ପରେ ବି ସେ ତାର ସ୍ୱଭାବ ବଦଳି ନଥିଲା।